Friends, good morning, welcome back to our channel Odia ଝିଅ ସପନା। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଆମର ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ହେଲା ସାଟର୍ଡେ ଆଉ ଉଠିଲୁ ସକାଳୁ ସକାଳୁ। ପୁଅର କାମ ତ ଜାଣିଥିବେ, ବହୁତ ସାରା କାମ ଥାଏ। ତ ସବୁ କଲା ପରେ ଆଉ ମୁଁ କପଡ଼ା ଏଇଠି ଶୁଖାଏ ରାତିରେ। ଯେଉଁ ପୁଅର ଛୋଟ ଛୋଟ କପଡ଼ା ଗୁଡ଼ାକ ସୁଶାନ୍ତ ହାତରେ ହିଁ ସଫା କରିଦିଅନ୍ତି। ତ ଶୁଖେଇବା ପାଇଁ ଏଇଠି କିଛି ସୁବିଧା ନଥାଏ। ତ ସେ ହିଟର୍ ଆମର ଅଛି, ସେ ହିଟର୍ ଉପରେ ମୁଁ ପକାଇ ଦେଇଥାଏ। ତାପରେ ସକାଳୁ ଉଠିଲେ ପୁଣି କପଡ଼ା ନେଇକି ରଖ, ଦୁନିଆ କାମ। ତ ଆଜି ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି, ସେଇଥିପାଇଁ ଦେଖନ୍ତୁ ଭିଡ଼ିଓଟି। ରୋହୁ ମାଛ ସହିତ ଆମ୍ବ ତରକାରୀ। ଆଜି ମାଛର ଝୋଳ ଗୋଟେ ନୂଆ ଷ୍ଟାଇଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ କଞ୍ଚା ମ୍ୟାଙ୍ଗୋ, ମାନେ କଞ୍ଚା ଆମ୍, କଞ୍ଚା ଆମ୍ବ।
ଆମ୍ବ ପକେଇକି। ଆମ୍ବ ପକେଇକି ମାଛ ଝୋଳ ହବ।
ଏଇଟାକୁ ଚୋପା ଛଡ଼େଇବି, କାଟିବି, ଦି ଫାଳ କରିବି। ଆମ୍ବୁଲ ବଦଳରେ ଆମ୍ବ ପକେଇକି ମାଛର ଝୋଳ, ଆମ୍ବ ମାଛର ଝୋଳ କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା। ସୋରିଷକୁ ପେଷ୍ଟ କରିନେଇଛି। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଏତିକି। ଆପଣ ଚାହିଁଲେ ଏକ୍ସଟ୍ରା ପିଆଜ, ଜିରା ଫିରା ଯାହା ପକେଇ ପାରିବେ, ମୁଁ ସେମିତି ପକାଇନି। ତ ଆଉ ଆମ୍ବ, କେତେଟା ଆମ୍ବ ପକେଇବି? ଦିଟା ନା ଗୋଟେ?
ଗୋଟେ ହିଁ ପକାଅ।
ଗୋଟେ ପକେଇବି ଆଉ ଟମାଟୋ ଟିକେ ପକେଇବି, କାହିଁକିନା ବେଶୀ ଖଟା ବି ନାହିଁ ନା ଆମ୍ବଟା। କେନ୍ଦୁଝର ସାଇଡ୍ରେ ଆମଡ଼ା କହିକି ଗୋଟେ ମିଳେ। ଯେଉଁମାନେ କେନ୍ଦୁଝର ସବସ୍କ୍ରାଇବର, ସେମାନେ ଜାଣିପାରିବେ। ଆମ୍ବଡ଼ା, ଆମ୍ବଡ଼ା କୁହାଯାଏ। ମୋର ଜିଜୁଙ୍କ ବାରିପଟେ ସେଇ ଗଛ ଅଛି ଆମ୍ବଡ଼ା। ତାର ଆମ୍ବଡ଼ା ଗୁଡ଼ା କ'ଣ ହେବ ନା, ଏମିତି ସରୁ ସରୁ ହେଇକି, ଏଡ଼ିକି ଏଡ଼ିକି ସାଇଜ୍, ଏଡ଼ିକି ଏଡ଼ିକି ଏମିତି ସରୁ ସରୁ ହବ। ଆମ୍ବ ଗୁଡ଼ା ମୋଟା ମୋଟା। ଆଉ ସେଇଟା ଟେଷ୍ଟ ବି ମାନେ ଦେଖାଯିବ ଆମ୍ବ ପରିକା, ଟେଷ୍ଟ ଏତେ ଖଟା, ମାନେ ମୁଣ୍ଡ ବୁଲେଇବ, ଏତେ ଖଟା। ସେଇଟାର ଆଚାର ଫାଚାର କରନ୍ତି ବୋଧେ। ମୁଁ ଖାଲି ଏମିତି ଗୋଟା ଚୋବେଇ ଖାଇଥିଲି। ତ ତାଙ୍କ ବାରିପଟେ ଥିଲା ଆମ୍ବଡ଼ା। ତମର ନାହିଁ ବୋଧେ ସେପଟେ ନା ଆମ୍ବଡ଼ା? ତମେ କହିଲ ତମ କଟକରେ କୁଆପଥର ପଡୁନି।
ମୁଁ ତ ପଡ଼େନି ସେପଟେ। ସେ ଯଦି କୋଉ ଏରିଆରେ କଣ ପଡ଼ିଥିବ ପଡ଼ିଥିବ ଆଉ। ମୁଁ ଦେଖିଲି କେତେଟା କମେଣ୍ଟ ସବୁ ଦେଇଛନ୍ତି ଯେ ପଡ଼େ ବୋଲି।
ଜଣେ କହିଲେ ବହୁତ ଆଗରୁ ପଡୁଥିଲା, ଏବେ ଆଉ ପଡୁନି। ଆଉ ଜଣେ କହିଲେ ସୁଶାନ୍ତ ଭାଇ କିଛି ଜାଣିନାହାନ୍ତି।
ବହୁତ କମ ପଡ଼େ ଆକ୍ଚୁଆଲି ଆମ ସାଇଡରେ, ଏତେ ତ ପଡ଼େନି, କାହିଁକି ନା କୋଉଠି ଟିକେ ଟିକେ ଯଦି ପଡ଼ିଥିବ ପଡ଼ିଥିବ, ମାନେ ସେମିତି ବଡ଼ ବଡ଼ ପଡ଼େନି।
ଆମ୍ବଡ଼ା, ହଉ ଠିକ ଅଛି। ଆମ୍ବଡ଼ା ଯଦି ମୋ ପାଖରେ ଆମ୍ବଡ଼ା ଥାନ୍ତା, ଆମ୍ବଡ଼ା ପକେଇକି ମାଛ ବେସର କରିଥାନ୍ତି। ଏବେ ଆମ୍ବରେ କରିବି। ତ ଫ୍ରେଣ୍ଡସ୍, ମାଛ ଆମ୍ବ ବେସର ପାଇଁ ମୁଁ ସୋରିଷ ତେଲରେ ଟିକେ ସୋରିଷ ଛୁଙ୍କ ଦେଲି। ସେଥିରେ ପିଆଜ ଭାଜି ନେଲି। ପିଆଜଟାକୁ ପୁରା କଳା କଳା କରିକି ଭାଜିବେନି, ଟିକେ ଅଳ୍ପ ଟିକେ ଭାଜିଲା ପରେ ସେଥିରେ ମୁଁ ଯେଉଁ ସୋରିଷର ପେଷ୍ଟ ବନେଇଥିଲି ସେଇଟାକୁ ପକେଇଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଲି। ଟିକେ ଭାଜିଦେଲା ପରେ ପାଣି ପକେଇ ନେଲି। ତ ତାପରେ ଫୁଟିବା ପାଇଁ ତାକୁ ଛାଡ଼ି ନେବି। ସେଥିରେ ମୁଁ ଲୁଣ ଆଉ ଗୋଟେ ଟମାଟୋ, ଖଣ୍ଡେ ଟମାଟୋ ପକେଇଛି। ତା ସହିତ ଯେଉଁ ଆମ୍ବଟାକୁ ମୁଁ ଚୋପା ଛଡ଼େଇକି ରଖିଥିଲି। ଆଉ ଏଇ ଆମର ଆମ୍ବରେ ନା ଟାକୁ ହେଇନଥିଲା, ତାହିଁରେ ଖାଲି ଗୋଟେ ମଞ୍ଜି ଥିଲା, ସେଟାକୁ କାଢ଼ିଦେଲି ଆଉ ପକେଇଦେଲି। ତ ସେଇଟା ଯେତେବେଳେ ଆମ୍ବଟା ଭଲସେ ସିଝିଯିବ, ଆପଣ ତାକୁ ପ୍ରେସ୍ କରିକି ଦେଖିବେ। ତାପରେ ସେଥିରେ ଆପଣ ଯେଉଁ ଆଳୁ, ମାଛ ଯାହା ବି ଭାଜିକି ରଖିଥିବେ, ସେଇଟାକୁ ପକେଇ ନେବେ। ମୁଁ ତ ରୋହି ମାଛରେ କରିଛି, ଆପଣ କିଛି ବି ମାଛରେ ଟ୍ରାଏ କରିପାରିବେ। ଆଉ ଏଇ ଆଇଟମ୍ଟା ମୁଁ ପ୍ରଥମ ଥର କରିଥିଲି, ମୋତେ ବହୁତ ଭଲ ଲାଗିଲା। ରେଡ଼ି ହେଇଗଲା ଆମର ମାଛ ବେସର, ଅଣ୍ଡା ମାଛ, ସରି, ଆମ୍ବ ମାଛ ବେସର। ତ ଦେଖନ୍ତୁ, ଖାଇବା ଟେଷ୍ଟ କରିକି କହିବି କ'ଣ ହେଇଛି, ବାସ୍ନା ହେଉଛି କି ନାହିଁ, ଆମ୍ବ ଆମ୍ବ ବାସ୍ନା। ଆଉ ପୁଅ ପାଇଁ ରେଡ଼ି ହେଇଗଲା ଭାତ ସନ୍ତୁଳା। ପୁଅ ଆମର ଭାତ ସନ୍ତୁଳା ବେଶୀ ଖୁସି ହୁଏ। ତାପରେ ସାଥିରେ ପାମ୍ପଡ଼। ମାଛର ଝୋଳ ଟେଷ୍ଟି କରିକି କହିବ କେନ୍ତା ଲାଗଲା वो ତମକେ ଟେଷ୍ଟ କରିକେ କହେମ।
ଆମ୍ବୁଲ ଝୋଳ।
ମାଛ ଆମ୍।
ଆମ୍ବ ଝୋଳ ନା?
ମାଛ ଆମ୍ ଝୋଲ। ମାଛ ଝୋଳଟା ଆମ୍ବ ବାସ୍ନା ହେଉଛି କି ନାହିଁ କହିଲ? ବେଶୀ ଜଣା ପଡ଼ୁନଥିବ, କାହିଁକିନା ନନଭେଜ୍ ବି ପଡ଼ୁଛି ନା, ଯେତିକି ବି ଜଣା ପଡ଼ୁଛି।
ଆମ୍ବ ବାସ୍ନା ଅଛି।
ଅଛି। ଆଉ ଖଟା ଅଛି ନା ନାହିଁ?
ଖଟା ଅଛି।
ଅଛି ତ?
ଭଲ ଭଲ ଟେଷ୍ଟ।
ଭଲ ଟେଷ୍ଟ। ଗୁଡୁ ଟିକେ ଖାଇବ କି ମାଛର ଝୋଲ?
ଗୁଡୁ।
ତା ଗୋଳେଇକି ଟିକେ ତା ପାଟିରେ ଦେଲ ଭାତ। ଗୁଡୁ ନେ, ଡାଡି ଇଟ୍।
ବଢିଆ ପୁରା ମାଛ, ଆମ୍ବ ମାଛଟା ବଢିଆ ଟେଷ୍ଟ ହେଇଛି, ଯୋଉ ଆମ୍ବ ପଡିକି।
ଭଲ ଲାଗିଲା ତାହେଲେ ଖାଅ। ଫ୍ରେଣ୍ଡସ୍, ଆମର ତ ଟେଷ୍ଟି ଟେଷ୍ଟି ମାଛ ଆମ୍ବ ତରକାରୀ ରେଡ଼ି ହେଇଗଲା, ମାଛ ଆମ୍ବ ବେସର। ଆପଣମାନେ ବି ବନେଇବେ। ସୁଶାନ୍ତ କହୁଛନ୍ତି ବଢ଼ିଆ ଲାଗୁଛି, ମୁଁ ଖାଇଲେ ହିଁ ଜାଣିବି। ସତରେ ଭଲ ହେଇଛି ନା?
ବଢିଆ ଅଛି।
ତ ମୁଁ ଖାଇଲେ ହିଁ ଜାଣିବି। ଆଉ ଏଇଟା ଖାଇକି ମୁଁ ଇନଷ୍ଟାଗ୍ରାମରେ ପକେଇବି। ଯେଉଁମାନେ ମୋର ଇନଷ୍ଟାଗ୍ରାମ ଫଲୋ କରୁଛନ୍ତି, ସେମାନେ ଦେଖିଥିବେ, ଦେଖୁଥିବେ, ମୁଁ ଯାହା ବି ଭିଡ଼ିଓ ଖାଉଛି, ମାନେ ନନଭେଜ୍ କି କିଛି ଗୋଟେ ଦେଶୀ ଖାଇବା, ତାହେଲେ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛି। ତ ଯଦି ଦେଖିନାହାନ୍ତି, ଯାଆନ୍ତୁ ଇନଷ୍ଟାଗ୍ରାମ, ଓଡ଼ିଆ ଝିଅ ସ୍ୱପ୍ନା ସର୍ଚ୍ଚ କରିକି ଇନଷ୍ଟାଗ୍ରାମକୁ ଫଲୋ କରିକି ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓସ୍କୁ ବି ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଗୁଡୁକୁ ଖୁଆଇବି, ତାପରେ ଯାଇକି ମୁଁ ଖାଇବି ଆଉ ଭିଡ଼ିଓ ବନେଇବି ଇନଷ୍ଟାଗ୍ରାମ ପାଇଁ। ଖାଇସାରିଲା ପରେ ଆମେ ସିଧା ବାହାରି ଆସିଲୁ ବାହାରକୁ ବୁଲିବା ପାଇଁ, କାହିଁକିନା ସଟରଡେ ଅଛି ତ ବୁଲାବୁଲି, ଫ୍ୟାମିଲି ଟାଇମ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ଛୁଆ ବି ଅଛି ଆମ ସହିତ, ତ ତାକୁ ତ ଯେମିତି ହେଲେ ବି ବାହାରକୁ ବୁଲେଇବା, ଇଏ କରିବା। ତ ଆଜି କିନ୍ତୁ ୱେଦର ଏତେ ଭଲ ଥିବ, ମୁଁ ଆଉ ୱେଦର ଚେକ୍ କରିନଥିଲି। ସୁଶାନ୍ତ ଚେକ୍ କରିଥିଲେ, ସିଏ ଜାଣିଥିଲେ, କାହିଁକିନା 24 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଜି ଅଛି। ତ ଏତେ ବଢ଼ିଆ ଲାଗୁଛି ୱେଦର ଆଜି, ଆପଣ ମାନେ ଦେଖିକି ବି ଫିଲ୍ କରୁଥିବେ। ଏତେ ଜୋର ପବନ ହେଉଛି, ଯେମିତି ଭୁବନେଶ୍ୱରରେ ଥାଏ ନା, ଇଭିନିଂ ଟାଇମ୍ରେ ସୁଲସୁଲିଆ ପବନ ହୁଏ, ଯେଉଁ ଗରମରେ ଥିବେ, ତାପରେ ଯେଉଁ ପବନଟା ହେଲେ ଯେମିତି ଲାଗିବ, ସେଇଟା ହିଁ ବହୁତ ମଜା ଲାଗୁଛି। ତା ସହିତ ମୋ ପୁଅ ପାଇଁ ନେଇ ଆସିଥିଲି ଏଇଠି ବବଲ୍ସ ଯେଉଁ ମସିନ୍ ଥାଏ ନା, ବବଲ୍ ହେଇକି ବାହାରେ, ତ ସେଇଟା ତ ପୁଅକୁ ଦେଖେଇ ମାନେ ଖେଳିବାକୁ ଦେଲି। ଉପରେ ଚାଲୁଛି ଆମର ଫ୍ଲାଇଟ୍। ସେଇଟାକୁ ଗୁଡୁକୁ ପଚାରିଲି, ଏରୋପ୍ଲେନ୍ ଦେଖା, ତ ସିଏ କହିଲା ଏଇ ଉପରେ। ସବୁ ଜାଣିଦେଲାଣି। ତ ଫ୍ରେଣ୍ଡସ୍, ଆମମାନଙ୍କର ଏଇଠି ଗୋଟେ ବସିକି ଟିକେ ଖଟି କରିକି ଯିବୁ ଆଉ, କାହିଁକିନା ଏତେ ସୁନ୍ଦର ୱେଦର ଦେଖିକି ଆଉ ମନ ହଉନି ଘରକୁ ଯିବା ପାଇଁ। ବସି ପଡ଼ୁଛୁ, ଆଉ ଟିକେ ପରେ ସେ ଲେକ୍ ଆଡ଼େ ଯିବା ନା, ଟିକେ ଖରାଟା କମୁ। ବସିକି ଅରେଞ୍ଜ ଖାଇବୁ ବସିକି। ଏବେ ଆମେ ଆଗରୁ ଜାଣିଥିଲେ ନାଇଁ ଏଇଠି ବସିବାର ଥାନ୍ତା, ମୁଁ ଆହୁରି ବହୁତ କିଛି ନେଇ ଆସିଥାନ୍ତି। ଜଣା ନଥିଲା ନା ଏତେ ସୁନ୍ଦର ୱେଦର ଆଜି ଥିବ, ମୁଁ ତ ଜାଣିନଥିଲି, ଚେକ୍ ବି କରିନଥିଲି। ପଟି ପାରିକି ଯୋଉ ଗଛ ତଳେ ଶୋଇବ, ନହେଲେ ଯୋଉ ଛୋଟ ଖଟୁଲି ପକେଇକିରି ଗଛ ତଳେ ଶୋଇବ, ସେଇଟା ମଜା ବେଶୀ ନାଇକି? ମୁଁ ତ କେତେ ଆମ ବାରିରେ ଯେତେବେଳେ ଭଡ଼ା କରିଥିଲୁ, ଚଣା ଲଗଉଥିଲେ ଘରବାଲା ଘର, ଚଣା ଲଗେଇବେ, କୋବି ଲଗେଇବେ, ଆଉ ଆମ୍ବ ଗଛ, ଛୋଟ ଛୋଟ ଆମ୍ବ ଗଛ, କଲମି ଆମ୍ବ ଗଛ ଗୁଡ଼ା ଥିଲା। ସେଇ ତଳେ ମୁଁ ସବୁବେଳେ ପାରିକି ପଢ଼ୁଥିଲି, ଶୋଇକି ମୁଁ ପଢ଼ୁଥିଲି। ମୋତେ ଏତେ ଭଲ ଲାଗେ ସେଇ ଯେଉଁ ଗଛ ଛାଇ। ଏବେ ବି ଭାବିଲେ ବି ମୋତେ ବଢ଼ିଆ ଲାଗୁଛି ସେ ଜିନିଷଟା। କେବେ ଆମ୍ବ ସେ ହୁଏନି ସେ ଗଛ ଗୁଡ଼ାକରେ, କଣ ପାଇଁ କେଜାଣି, କିନ୍ତୁ ଖାଲି ସେଇଠି ଗଛ ମାନେ ତଳେ ଶୋଇବା ପାଇଁ ବଢ଼ିଆ ଲାଗେ। ପାଠ ପଢ଼ିବ କ'ଣ, ନିଦ ହେଇଯାଇଥିବ ସେଇଠି ଶୋଇ ଶୋଇ। ତାପରେ ମୁଁ ଘରକୁ ପଳେଇ, ସେ ପଢ଼ିପାରେନି, ବଢ଼ିଆ ଲାଗୁଥିବ, ନିଦ ହେଇଯାଇଥିବ। ତାପରେ ଆମ୍ବ ଆମ ବାରି ଗଛକୁ ଲାଗି, ଘରକୁ ଲାଗି ଗୋଟେ ଆମ୍ବ ଗଛ ଥିଲା, ବଡ଼ ଆମ୍ବ ଗଛ। ତ ସେଇଠି କ'ଣ ହଉଥିଲା ନା, ମୁଁ ଛୁଆଟେ ହେଇଥିଲି, ବାବା ଆମକୁ କୁଆଡ଼େ ଆଲାଉ କରିବେନି ବାହାରକୁ କୁଆଡ଼େ ଖରାବେଳେ ଯିବା ପାଇଁ। ବାବା ମାର୍କେଟ ଯାଇଥିବେ, ମୁଁ ଧୀରେ ପଳେଇ ଯାଇଥିବି ଆମ୍ବ ଗଛ ତଳେ ଆମ୍ବ ଗୋଟେଇବା ପାଇଁ। ଘରକୁ ଲାଗିକି ହିଁ ଗୋଟେ ବଡ଼ ଆମ୍ବ ଗଛ ଥିଲା, ସେଇଠି ବହୁତ ଲୋକ ଠିଆ ହେଇଥିବେ ଆମ୍ବ ଗୋଟେଇବା ପାଇଁ। ସେ ଭିତରେ ମୋତେ ଗୋଟେ ବି ଆମ୍ବ ମିଳିବନି, ଦୌଡ଼ା ଦୌଡ଼ି ହେଇକି ସବୁ ଗୋଟେଇକି ନେଇ ଯାଉଥିବେ। ଝଡ଼ିବ, ପବନ ହେଲା ମାନେ ଝଡ଼ିବ ଆମ୍ବ। ମୁଁ ଯାଇକି ଗୋଟେ ପାଣି ବୋଟଲଟେ ଧରିକି ଜଗିଥିବି, ଯେମିତି ମୁଁ ଗୋଟେ ପୁରା ମେଞ୍ଚେ ଆମ୍ବ ନେଇକି ଆଇବି। ଦେଖିଲା ବେଳେ ଗୋଟେ ଆମ୍ବ ମୋତେ ମିଳିବନି। ସବୁ ବଡ଼ ବଡ଼ ଲୋକ ଗୁଡ଼ା ଥିବେ, ସ୍ତ୍ରୀ ଲୋକ, ଝିଅମାନେ। ଗୋଟେ ଆମ୍ବ ପଡ଼ିଲା ମାନେ ତାକୁ ଗୋଟେଇବା ପାଇଁ 10 ଜଣ ଦୌଡ଼ିବେ। ମୁଁ ଆଉ ସେଇଟା ଚୁଇଁଟେ ହେଇଥିଲି, ମୁଁ କ'ଣ ଆମ୍ବ? ତାପରେ ହସ ଲାଗିଲା ତ ମୋତେ ଦୁଃଖୀ ହେଲେ ମୋତେ ଗୋଟେ ଗୋଟେ ସବୁ ଆମ୍ବ ଦେଇ ଦଉଥିଲେ, ନେ ଘରକୁ ନେଇକି ଯା। ତମେ କେବେ ଆମ୍ବ ତୋଳିଛ, ଗୋଟେଇଛ ଆମ୍ବ? ତମ ଆମ୍ବ ଫଳେ ସେଇଠି? ମିଠା ଆମ୍ବ ଫଳେ? ଓହୋ, ଏବେ ତ ଆମ୍ବ ଦିନ ନା, ମଜା ନା। ଆମ୍ବ ଦିନ ଆସିଲାଣି, ଆସିଲାଣି କ'ଣ, ଅଲରେଡ଼ି ଆସିଗଲାଣି ଆମ୍ବ ଦିନ। ଏମିତି ହୁଏ ନା ଇଣ୍ଡିଆରେ, ଦେଖିଥିବେ, ଗୋଟେ ବର୍ଷ ବହୁତ ଭଲସେ ଆମ୍ବ ହେଲେ ଆଉ ଗୋଟେ ବର୍ଷ କିଛି ହୁଏନି। ଏମିତି ହିଁ ହୁଏ ସବୁ ବର୍ଷ। ଘରକୁ ପଚାରିଲେ ଜଣା ପଡ଼ିବ। ଜୁନ୍ ସାବିତ୍ରୀ ବେଳକୁ ପାଚିଲା ଆମ୍ବ ମିଳିଯିବ ନା। ଦୋକାନ ଗଳି ଦେଖି, ice cream, chocolate ice cream, vanilla ice cream with milk chocolate and almond. Gudu ପାଇଁ ଗୋଟେ ଟୁଇଁ କାଇଟ୍ ଅଣାଇଛି କେଡ଼ିକି।
କାଇଟ୍ ଦେଖନ୍ତୁ, କୁନୁ କାଇଟ୍ ଗୋଟେ ଗୁଡୁର। ଗୁଡୁ କେମିତି ଯାଇଛି କଥା ହେବା ପାଇଁ। ଏଇ ଡାଡି, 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 ଗୋ ଗୋ ହେଇକି ଆସିଲା। ଦେଖ କି କଥା, କଥା ହେବାକୁ ଯାଉଛି, ଦେଖୁନ, କଥା ହେବାକୁ ଯାଉଛି ଜବରଦସ୍ତି। ଗୁଡୁ, କମ୍। ଗୁଡୁ କେତେ କଥା ହେଲାଣି ସିଏ ସେତେବେଳୁ।
Adorable. Oh my God. Did you fly in the kite? I saw that. You're good with that kite. Yay!
Gudu, କମ୍। ଏଇଠି ନା ଖରାଦିନେ ଗୋଟେ ଫେଷ୍ଟିଭାଲ ହୁଏ, ଗୁଡ଼ି ଉଡ଼ା ଫେଷ୍ଟିଭାଲ। ତ ବହୁତ ଜାଗାରୁ ବହୁତ ମାନେ ଆସନ୍ତି ଗୁଡ଼ି ଉଡ଼େଇବା ପାଇଁ। ଆଉ ଯାହାର ଗୁଡ଼ି ବହୁତ ଭଲସେ ଉଡ଼େ ଆଉ ବହୁତ ଷ୍ଟାଇଲରେ ମାନେ ବନେଇକିରି ଆଣନ୍ତି, ସେମାନେ ପ୍ରାଇଜ୍ ପାଆନ୍ତି। ବଟ୍ ସବୁ ବର୍ଷ ହୁଏ, ଏଇ 2 ବର୍ଷ ହେଲାଣି ଆଉ ଜମା ହେଉନି। ବହୁତ ଭିଡ଼ ଲାଗେ। ଲୋକମାନେ ଏବେ ଏମିତି ନିଜେ ନିଜେ ଏନ୍ଜୟ କରୁଛନ୍ତି। ଏଇଠି ଗୋଟେ ଦୋକାନ ବି ଅଛି ସାଇଡ଼୍ରେ, ସେଇଠୁ କିଣିକି ଏଇଠି ମାନେ ଚଲାନ୍ତି। ତ ସୁଶାନ୍ତ ବି ଗୁଡୁ ପାଇଁ ଦୁଇଟା ଗୁଡ଼ି ଆଣିଲେ। ତ ଗୁଡୁ ବି ବହୁତ ଆଜି ଖୁସି। ମୁଁ ତ ଛୁଆବେଳୁ ଆଜି ଯାଏଁ କେବେ ବି ଗୁଡ଼ି ଉଡ଼େଇ ନଥିଲି କି ବବଲ୍ସ ବି ବନେଇ ନଥିଲି। ଆଜି ଦୁଇଟା ଯାକ ମୋ ପୁଅ ଚକ୍କରରେ ସବୁ କାମ ମୁଁ କରିଦେଲି, ବହୁତ ଖୁସି ଲାଗୁଛି। ତ ଗୁଡୁ ତ ପୁରା ଫୁଲ୍ ଏନ୍ଜୟ କରୁଛି, ଆପଣ ତ ଦେଖିପାରୁଥିବେ ତାକୁ। ଖୁସି ଲାଗୁଛି ଗୋଟେ, ଆଉ ଛୁଆ ଏନ୍ଜୟ କଲେ ଆଉ କ'ଣ ଦରକାର। ଆମ ସବାରି ବାହାରିଲା ଏବେ। କୁଆଡ଼େ ଆମେ କୁଆଡ଼େ ଯାଉଛୁ? ଏବେ କୁଆଡ଼େ ଯାଉଛୁ? ଏତେ ଗହଳି ହେଲେଣି ଧୀରେ ଧୀରେ। ତାପରେ ପୁଅ ଯୋଉ ବିରକ୍ତ କଲା, କହୁଛି ମୋତେ ଛାଡ଼ିଦିଅ, ମୁଁ ମନ ଇଚ୍ଛା ବୁଲିବି। ତାପରେ ଆମେ ଭାବିଲୁ ନାଇଁ, ଆଉ ପାରି ହବନି ତାକୁ। ଯାଉଛୁ ଏବେ ଘର ପାଖାପାଖି କୋଉଠି ଗୋଟେ ଚାଲିବା ଆଉ ନା ସେ ପାର୍କରେ ଖେଳିବା କି ନେଇକି? ପାର୍କ ବି ଭିଡ଼ ହେଇଥିବ ଆଜି। ଆଜି ପୁରା ଗରମ, ମାନେ ଜ୍ୟାକେଟ୍ ବି ମୋଟା ଡ୍ରେସ୍ ବି ପିନ୍ଧି ହବନି, ଏତେ ଗରମ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଆଜି ୱେଦର। ତ ଚାଲିଲୁ, ଚାଲନ୍ତୁ, ପରେ କଥା ହଉଛି। ଆମର ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଲସି।
ଖରାରେ ଆସିକି ମ୍ୟାଙ୍ଗୋ ଲସି।
ବଢ଼ିଆ ହେଇଛି ପୁରା ମ୍ୟାଙ୍ଗୋ ଆମ୍ବ ଲସି, ବହୁତ ଟେଷ୍ଟି ହେଇଛି। ତାହିଁରେ କାଜୁ ଫାଜୁ ପକେଇ ଦେଇଛ। ବାହାରୁ ବୁଲିକି ଆସିଲେ ସ୍ୱାମୀମାନେ ଯଦି ଏମିତି ଟିକେ ଦେଇଦେଲେ ଆଉ କ'ଣ ଦରକାର ନା? ସବୁବେଳେ ତ ସ୍ତ୍ରୀ ମାନେ କରୁଛନ୍ତି ସ୍ୱାମୀମାନଙ୍କ ପାଇଁ। ସ୍ୱାମୀମାନେ ସବୁବେଳେ ଅଫିସ କାମରେ ବିଜି ରହୁଛନ୍ତି। ଗୋଟେ ଦିନ ବାହାର କରିବେ, ସ୍ତ୍ରୀମାନଙ୍କ ତାଙ୍କ ପସନ୍ଦର ଜିନିଷ ବନେଇକି ଖୁଆଇବେ, ନହେଲେ କିଛି ବି ଯାହା ବି ଟିକେ କରିକି ଖୁଆଇଦେବେ, ସ୍ତ୍ରୀମାନେ ପୁରା ଗର୍ବରେ ଫୁଲିଯିବେ, ମୋ ସ୍ୱାମୀ ଆଜି ମୋତେ ପିଆଇ ଦେଲେ।
ପିଇଦେଲେ।
ତମେ ତ କରୁଥାଉଛ ବହୁତ, ଚା ଫା ସବୁ କରୁଛନ୍ତି ସେ। ତାକୁ ଏତିକି ଖୁଆଇଦେବି, ତୁ ଡାକିଦିଅ, ମୁଁ ଖୁଆଇଦେବି।
ସମସ୍ତେ
କ୍ଷୀର ପିଉଛି। ତ ଫ୍ରେଣ୍ଡସ୍, ଆଜି ହେଲା ସଟରଡେ ଆଉ ଆଜି ମୋର ଦିନ, କାହିଁକି ନା ଶନିବାର ଦିନ ଟିଭିରେ ଦେଖିବା ପାଇଁ ଦିଟା ଜିନିଷ ହିଁ ଥାଏ ମୋ ପାଇଁ ସ୍ପେସିଆଲି। ଗୋଟେ ହେଲା ସ୍ପ୍ଲିଟ୍ସ ଭିଲା, ଆଉ ଗୋଟେ ହେଲା ୱାଇଲ୍ଡ ଭିଲା, ଆଉ ଗୋଟେ ଡ୍ୟାନ୍ସ ଦିୱାନେ ଦେଖୁଛି ମୁଁ ଏବେ। ଏଇ ତିନିଟା ଭିଡ଼ିଓ ଦେଖି ଦେଖି ମୋତେ ଟାଇମ୍ ପଳେଇଯାଏ, ମୁଁ ଜାଣିପାରିନି। ମୋତେ ଏତେ ଭଲ ଲାଗେ ଏଇ ତିନିଟା ଭିଡ଼ିଓ। ମାନେ ମୋତେ ତ ରିଆଲିଟି ଶୋ ଗୁଡ଼ାକ ବହୁତ ପସନ୍ଦ, ବଟ୍ ଆଜି ସକାଳୁ ସ୍ପ୍ଲିଟ୍ସ ଭିଲା ଖାଇଲା ବେଳେ ଲଞ୍ଚ ବେଳେ ଟାଇମ୍ରେ ଦେଖିଦେଇଛି। ଆଉ ବାକି ତିନିଟା ଜିନିଷ ଅଛି ଯୋଉଟାକି ଏବେ ବସିକି ଦେଖିବି। ତ ଆଜିର ବ୍ଲଗ୍ଟା ବସ୍ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚେଷ୍ଟା କରୁଛି, କାହିଁକିନା ସବୁବେଳେ ତ କିଛି ବି ସ୍ପେଶିଆଲ ତ ଦେଇ ହବନି ନା। ଯାହା କରୁଛି ଡେଲି ଡେଲି ଲାଇଫ୍ ଆମର ଯାହା ହଉଛି, ସେଇଟା ହିଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଯେଉଁମାନଙ୍କୁ ବହୁତ ଭଲ ଲାଗୁଛି ଆମ ବ୍ଲଗ, ସେମାନଙ୍କୁ ବହୁତ ସାରା ପ୍ୟାର। ଯେଉଁମାନଙ୍କୁ ନ ବି ଭଲ ଲାଗୁଛି, ସେମାନେ ଆସିକି ଦେଖୁଛନ୍ତି, ଡିସଲାଇକ୍ଟେ ଦେଇକି ଯାଉଛନ୍ତି, ବଟ୍ ଆସୁଛନ୍ତି, ଟିକେ ମୁହଁଟାକୁ ଦେଖାଉଛନ୍ତି ମୋ ଚ୍ୟାନେଲରେ, ତ ସେଇଟା ବଡ଼ କଥା। ତ ଚାଲନ୍ତୁ, ରହିଲି। ଆଜି ଗୁଡୁକୁ ଏବେ ଟିକେ ପିଆଇବି। ଆସିବି ପୁଣି ନେକ୍ସଟ କାଲିର ଭିଡ଼ିଓରେ।
ତ ରହିଲି ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ, ପୁରା ପ୍ରିକସନ୍ ସହିତ ଘରେ ବସନ୍ତୁ, ଲକଡାଉନ୍ ମାନନ୍ତୁ। Bye bye, good night.